ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟି ନିଜର ପାଳି ଆରମ୍ଭ କରିଛି। ଆଜି 17 ସିତମ୍ବର ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ତାଙ୍କର ଜନ୍ମଦିନ ମନେଇଛନ୍ତି ଆମମାନଙ୍କ ସାଙ୍ଗରେ, ଆଉ ବହୁତ ଭଲ ପୁଣ୍ୟ କାମ କରିକି ନିଜର ଜନ୍ମଦିନ ପାଳିତ କରିଛନ୍ତି। ଆଜି ଲକ୍ଷେ ଲକ୍ଷେ ମହିଳାମାନଙ୍କୁ 5-5 ହଜାର ଟଙ୍କା ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ DBT ମାଧ୍ୟମରେ ସୁଭଦ୍ରା ସ୍କିମ୍ ଅନ୍ତର୍ଗତ ଦିଆଗଲା। ଆଉ ଏଇଟା ପ୍ରାରମ୍ଭ ଅଛି। ଯେତେ ବି ମହିଳା ଅଛନ୍ତି, ପାଖାପାଖି 2.5 କୋଟି ମହିଳା ଓଡ଼ିଶା ରାଜ୍ୟରେ, ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଭାରତୀୟ ଜନତା ପାର୍ଟିର ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିବ। ତା ଛଡ଼ା ଆପଣମାନେ ଦେଖିଲେ, ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ବହୁତ ଜଣକୁ, ଯେଉଁମାନେ ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ ମହିଳା, ଯୁବ ବର୍ଗର ପ୍ରତିନିଧି, ସମସ୍ତଙ୍କୁ ଚାବି ଦେଲେ, ଘର ଚାବି ଦେଲେ, ମୁଣ୍ଡ ଉପରେ ଛାତ ଆଉ ସମସ୍ତଙ୍କ ହାତରେ କାମ। ଏଇଟା ହିଁ ଭାରତୀୟ ଜନତା ପାର୍ଟି ସରକାରଙ୍କର ଲକ୍ଷ୍ୟ। ଆଉ ଆଗାମୀ ଦିନରେ ଆପଣ ଦେଖିବେ, ଗୋଟିଏ ପରେ ଗୋଟିଏ ବିଭିନ୍ନ ପ୍ରକାରର ଯୋଜନା ଆସିବ। ଆମେ ସମସ୍ତେ ସକାରାତ୍ମକ ରହିବା, ଆଶା କରିବା ଏହି ସରକାର ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟର ଲୋକମାନଙ୍କର କଲ୍ୟାଣ ପାଇଁ ଭଲ କାମ କରିବ।
ମ୍ୟାଡ଼ାମ, ଓଡ଼ିଶା ମାଟିରୁ ହିଁ ଅନେକ ପ୍ରକଳ୍ପ ଭେଟି ଦେବା ଗୋଟେ ବଡ଼ ମେସେଜ ଯାଉଛି, କାରଣ ଦେଖିବେ ଆଜି ମୋର ଜନ୍ମଦିନ ଏଠାରେ ମଧ୍ୟ ପାଳିଲେ, ମହିଳାମାନଙ୍କୁ ମଧ୍ୟ ଟଙ୍କା ଦେଲେ ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପ ମଧ୍ୟ ଏଇଠୁ ହିଁ ଉଦ୍ଘାଟନ ମଧ୍ୟ କଲେ।
ଦେଖନ୍ତୁ, ଆମେ ସମସ୍ତେ ମାନିବା ଦରକାର ଯେ ପୂର୍ବୀ ଭାରତରେ ଓଡ଼ିଶା ରାଜ୍ୟ ହେଉଛି ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଫୋକସ୍। ଆଉ ଏଇ କଥା ସେ ବାରମ୍ବାର କହିଛନ୍ତି, ଆଉ କେବଳ କହୁନାହାନ୍ତି, ତାଙ୍କର କାମରେ ବି ଦେଖାଇ ଦେଇଛନ୍ତି। ଯେଉଁ ସବୁ ଆମେ ପୋଲ୍ ମ୍ୟାନିଫେଷ୍ଟୋରେ ରଖିଥିଲୁ, ସେ ସବୁ ବର୍ତ୍ତମାନ କାର୍ଯ୍ୟାନ୍ୱିତ କରାଯାଉଛି। ଆଉ ନିଶ୍ଚିତ ଭାବରେ ମୁଁ କହିବି, ଓଡ଼ିଶା ରାଜ୍ୟ ତାଙ୍କର ଫୋକସ୍। ଆଜି ତାଙ୍କର ଭାଷଣ ଆମେ ସମସ୍ତେ ଶୁଣିଲୁ। ବହୁତ ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ଗୋଟିଏ କଥା କହିଲେ ଯେ ଓଡ଼ିଶା ରାଜ୍ୟ ଉପରେ ପୁରା ଗୁରୁତ୍ୱ ଦିଆହେଉଛି, ଆଉ 2900 କୋଟି ଟଙ୍କାର ପାଖାପାଖି ସେ ଆଜି ସୌଗାତ ଭେଟି ଓଡ଼ିଶାବାସୀଙ୍କୁ ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି କାମ ହେବ। ଯେଉଁ ସବୁ କାମ ଆରମ୍ଭ କଲେ, ନିଶ୍ଚିତ ଭାବରେ ସେସବୁ ସ୍କିମ୍ ସୁନ୍ଦର ଭାବରେ ଆମେ କାର୍ଯ୍ୟାନ୍ୱିତ କରିବୁ। ଧନ୍ୟବାଦ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LN TV, ସ୍ୱର ଆପଣଙ୍କର।